ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା। କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ ପରେ ଆଜି ଦିଲ୍ଲୀରୁ ଚିହ୍ନଟ ହୋଇଛି ଜଣେ ଓମିକ୍ରନ୍ ରୋଗୀ। ତେବେ ଦିଲ୍ଲୀରୁ ଚିହ୍ନଟ ହୋଇଛି ଓମିକ୍ରନ୍ ରୋଗୀ। ଓମିକ୍ରନ୍ ଆକ୍ରାନ୍ତ କିଛି ଦିନ ତଳେ ତାଞ୍ଜାନିଆରୁ ଫେରିଥିଲେ। ତାଙ୍କୁ ଦିଲ୍ଲୀର ଲୋକନାରାୟଣ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଥିଲା। ପରେ ତାହା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, ଯେଉଁଥିରୁ ଭାରିଏଣ୍ଟ ଓମିକ୍ରନ୍ ବୋଲି ଜଣାପଡ଼ିଛି। ଦିଲ୍ଲୀ କେସ୍କୁ ମିଶାଇ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରୁ ଯଦି ଦେଖିବା କି 2 ଜଣ ଚିହ୍ନଟ ହୋଇଛନ୍ତି, ସେହିପରି ମହାରାଷ୍ଟ୍ରରୁ ଜଣେ ଚିହ୍ନଟ ହୋଇଛନ୍ତି, ଗୁଜରାଟରୁ ଦେଖିବା କି ଜଣେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ରୋଗୀ। ଏବଂ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି, ଏହାରି ଭିତରେ ଦେଖିବା କି ଦିଲ୍ଲୀ ପାଇଁ ମଧ୍ୟ ଓମିକ୍ରନ୍ ବିପଦ ବଢ଼ିଛି ଏବଂ ଏହାରି ଭିତରେ ଜଣେ ଚିହ୍ନଟ ହୋଇଛନ୍ତି। ସେ ତାଞ୍ଜାନିଆରୁ କିଛି ଦିନ ପୂର୍ବରୁ ଫେରିଥିଲେ। ଏଥିସହିତ ହାଇ ରିସ୍କ ଦେଶରୁ ଯେଉଁମାନେ ଫେରିଛନ୍ତି, ସେମାନଙ୍କର ମଧ୍ୟ ଦେଖିବା କି ତାଙ୍କର ଟେଷ୍ଟିଂ ପାଇଁ ପଠାଯାଇଛି। ୟାରି ଭିତରେ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଗୋଟେ ପଟେ ଦେଖିବା କି ୟୁକେ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବୋତ୍ସୱାନା, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ, ଜିମ୍ବାୱେ, ହଂକଂ, ଇସ୍ରାଏଲକୁ କେନ୍ଦ୍ର ସରକାର ଗୋଟେ ହାଇ ରିସ୍କ ଦେଶ ତାଲିକାରେ ରଖିଛନ୍ତି ଏବଂ ଏହି ଦେଶରୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଇଛି। ଏହାରି ଭିତରେ ଦିଲ୍ଲୀରୁ ଜଣେ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ଟେଷ୍ଟିଂ କମ୍ କରାଯାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଭଲ ଅଛି। ରାଜ୍ୟରେ ଟେଷ୍ଟିଂ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ହେଉଛି। ବର୍ଷା କାରଣରୁ କିଛି ପରିମାଣରେ କମିଛି। ନଭେମ୍ବର ମାସରେ ପଜିଟିଭିଟି ରେଟ୍ ଭାରତରେ 1.1% ଥିବାବେଳେ ରାଜ୍ୟରେ 0.4% ଥିଲା। ପ୍ରତି ଲକ୍ଷରେ କୋଭିଡ ଟେଷ୍ଟିଂ ଦେଶରେ ପ୍ରତି ଲକ୍ଷରେ ହାରାହାରି 2685 ଥିବାବେଳେ ଓଡ଼ିଶାରେ 4542 ଅଛି। ସେହିଭଳି ମୃତ୍ୟୁହାର ଜାତୀୟ ସ୍ତରରେ 1.3%, ରାଜ୍ୟରେ 0.8% ରହିଛି।
ଫେଜ୍ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ସଦାବେଳେ ସବୁ ଇଣ୍ଟରନ୍ୟାସନାଲ ଲୋକ କହୁଛନ୍ତି କ'ଣ, ଆପଣମାନେ ଭ୍ୟାକ୍ସିନେସନ ନିଅନ୍ତୁ, ଆପଣମାନେ ସର୍ଭେଲାନ୍ସ ଜାରି ରଖନ୍ତୁ, ଯାହାକୁ ସିମ୍ପଟମ୍ସ ହେଉଛି ସେ ଟେଷ୍ଟିଂ ପାଇଁ ଆସନ୍ତୁ, ଆମେ ଟ୍ରାକିଂ କରିବା। ସେଇଟା ଗୋଟିଏ ଯେଉଁଟା ଫାଷ୍ଟ ସର୍ଜରେ ଆପଣଙ୍କର ସର୍ଭେଲାନ୍ସ ଆକ୍ଟିଭିଟି ଥିଲା, ସେଇ ବେସିସ୍ରେ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। କାଲି କହିଛନ୍ତି ଆପଣଙ୍କର ଆଇସିଏମ୍ଆର୍ ଡାଇରେକ୍ଟର, ଓକେ, ଓମିକ୍ରନ୍ ବିଷୟରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବ୍ୟବହାର କରନ୍ତୁ। ଆମକୁ ବି ବାରମ୍ବାର ନିର୍ଦ୍ଦେଶ ଆସୁଛି ଆମେ କେମିତି ଆମ ସର୍ଭେଲାନ୍ସଟାକୁ ଜାରି ରଖୁ। ମୁଁ ଜାଣିଛି 380, ତା ଆଗରୁ କିଛି ବଢ଼ିଥିବ, ତାର ବିଶ୍ଳେଷଣ ଚାଲିଛି, କୋଉଠୁ ଆସିଛନ୍ତି, କୋଉଠିକି ଯାଇଛନ୍ତି, ସବୁ ପ୍ରକାର ଚାଲିଛି। ଥଣ୍ଡାରେ ବାହାରିଲେ ଜ୍ୱର ହବ, ଥଣ୍ଡା ହବ। ଯେହେତୁ ଥଣ୍ଡା ହେଲେ ଯଦି କୋଭିଡ ଅଛି ବେଶୀ ହେଇପାରେ। ତେଣୁ ଥଣ୍ଡା ଜ୍ୱର ଖାଲି ସବୁ ଥଣ୍ଡା ଜ୍ୱର କୋଭିଡ ପାଇଁ ନୁହଁ। ସବୁ ଥଣ୍ଡା ଜ୍ୱରର କାରଣ, ଆଗରୁ କ'ଣ ଆମକୁ ଥଣ୍ଡା ଜ୍ୱର ହଉନଥିଲା? ହଉଥିଲା। ଆଗରୁ ଆମକୁ ବାତ୍ୟା ହଉଥିଲା, ଆମର ବର୍ଷା ହଉଥିଲା। ଆମେ ତ କୋଷ୍ଟାଲ ଏରିଆରେ ଆମେ ଯେମିତି ଅଛେ, ଆମେ ହଉଛି we are prone to
ବର୍ଷା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆମେ।